ଏଠି ଯେ ଆମର কোনো ଭେଜାଲ ହୁଏନି।
ଭେଜାଲ ହୁଏନି।
ଆପଣଙ୍କର ଓଡ଼ିଶାରେ ଭେଜାଲ ହେଇପାରେ, କିନ୍ତୁ ବେଙ୍ଗଲରେ ଭେଜାଲ ହବନି।
ନା, ଆକ୍ଚୁଆଲି ମୋ ପସନ୍ଦରେ ଘୁଷୁରୀ ମାଂସ ସବୁଠୁ ଟେଷ୍ଟ।
ମସଲା ଆମର ଘରୁଆ ମସଲା, ଯେମିତି ଲୁଣ ଝାଳ ଆଉ।
ବେଙ୍ଗଲରେ ଚାହିଦା ଅଧିକ ନା ଓଡ଼ିଶାରେ ଚାହିଦା ଅଧିକ, ଆପଣଙ୍କୁ କ'ଣ ଲାଗେ?
ଏଇଟା ଭାଇ ଆମର ହାଣ୍ଡିଆ ଯେଉଁ ତିଆରି କରନ୍ତି, ତା ପାଇଁ ସବୁ ସାମାନ ଗୁଡ଼ାକ ଅଛି।
ଚିଙ୍ଗଡ଼ି 25 ଟଙ୍କା ଶହ, 200ରେ 50 ଟଙ୍କା।
ଏସବୁ ଆସିଛି ଆଜ୍ଞା, ଏଟା ଆସିଛି ବମ୍ବେରୁ, ଏଟା ଆସିଛି ଆମର ହାଇଦ୍ରାବାଦରୁ।
ଅଛି ମାନେ କେତେ କେତେ କାଠ ସବୁ ରଖିଛନ୍ତି। ଟକ୍ସିକ୍ ପଏଣ୍ଟ ବାଲେଶ୍ୱରର ଆଉ ଗୋଟେ ସୁନ୍ଦର ହାଟ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପର୍ଯ୍ୟନ୍ତ ଆପଣମାନେ ମୟୂରଭଞ୍ଜରେ ବହୁତ ବଡ଼ ହାଟ ଦେଖିଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, କିନ୍ତୁ ଆଜି ଆପଣଙ୍କୁ ଆମେ ଦେଖେଇବା ବେଙ୍ଗଲର ଆଉ ଗୋଟେ ବଡ଼ ହାଟ ଆଉ ସୁନ୍ଦର ହାଟ। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଏଇଟା ହେଉଛି ଆମର ଓଡ଼ିଶା ବେଙ୍ଗଲ ବର୍ଡ଼ର। ମୋ ପଛରେ ଦେଖିପାରୁଥିବେ ବୋର୍ଡ଼ଟା ଅଛି, ମାନେ ଏଇଠୁ ମାତ୍ର ସେ ହାଟଟା 2 କିଲୋମିଟର ଦୂର ହେବ। ଆଉ ହାଟର ନାଁ ହେଉଛି ଧୁମସାଇ ହାଟ। ଚାଲନ୍ତୁ ଦେଖିବା କେମିତି କ'ଣ ହାଟଟା ଅଛି ଆଉ କେମିତି କ'ଣ ସବୁ ଦର ଅଛି, କାହିଁକିନା ଆପଣ ଆଜି ପର୍ଯ୍ୟନ୍ତ ମୟୂରଭଞ୍ଜ ହାଟ ଦେଖୁଥିଲେ, ଆଜି ଆମେ ଦେଖିବା ବେଙ୍ଗଲ ହାଟ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ଧୁମସାଇ ମାର୍କେଟରେ। ଏଇଟା ହେଲା ଆମର ଧୁମସାଇ ମାର୍କେଟ, ଆଉ ଏପଟ ରୋଡ଼ଟା ଯାଇଛି ଆପଣମାନଙ୍କର ଓଡ଼ିଶା ବେଙ୍ଗଲ ବର୍ଡ଼ରକୁ। ଏଇ ରାସ୍ତାରେ ଆମେ ଆସିଲେ ଆଉ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଧୁମସାଇ ହାଟ।
ଏହି ହାଟଟି ସପ୍ତାହ ଦୁଇଟି ବାର ହୋଇଥାଏ, ମଙ୍ଗଳବାର ଓ ଶନିବାର ହିଁ ହେଇଥାଏ।
ଏଇଟା ଗୋଟେ ଏଣ୍ଟ୍ରି ଅଛି ଆଉ ସେପଟ ରୋଡ଼ରେ ଆଉ ଗୋଟେ ଏଣ୍ଟ୍ରି। ଚାଲନ୍ତୁ ଦେଖିବା ହାଟ ଭିତରେ କେମିତି କ'ଣ ସବୁ ରେଟ୍ ଅଛି, କାହିଁକିନା ଓଡ଼ିଶାରେ ଅଲଗା ରେଟ୍ ଆଉ ବେଙ୍ଗଲରେ ଅଲଗା ରେଟ୍ ଥାଏ। ଆଉ ଗୋଟେ ନୂଆ ଏକ୍ସପିରିଏନ୍ସ କରିବା, ଚାଲନ୍ତୁ। ହାଟର ଟାଇମିଂ କଥା ଜାଣିବା ପୂର୍ବରୁ ଟକ୍ସିକ୍ ପଏଣ୍ଟ ବାଲେଶ୍ୱରକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ବାକି ହାଟର ଟାଇମିଂ ହେଉଛି ସକାଳ 9ଟାରୁ ସନ୍ଧ୍ୟା 7ଟା। ଆମର ହାଟର ପ୍ରଥମେ ଏଣ୍ଟ୍ରି କରୁ କରୁ ଜଣେ ଭାଇ ଆମ ପାଖରେ ଅଛନ୍ତି ଆଉ ବହୁତ ବଡ଼ ଇଲେକ୍ଟ୍ରିକ୍ ଜିନିଷ ରଖିଛନ୍ତି। ଭାଇ, ଇଲେକ୍ଟ୍ରିକ୍ ଜିନିଷ ସବୁ?
ହଁ, ସବୁ electric।
ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ଆମ ନାମ ବେଣୁଧର ଦେ।
ଘର?
ଘର ବେଙ୍ଗଲ ଝଗଡ଼ି।
ଛଗଡ଼ି।
ହଁ।
ଏଇଠୁ କେତେ ଦୂର ହେବ?
5 କିଲୋମିଟର।
5 କିଲୋମିଟର। ଆଉ କ'ଣ କ'ଣ ସବୁ ଆଇଟମ୍ ରଖିଛନ୍ତି ଇଲେକ୍ଟ୍ରିକ୍ ଉପରେ?
ଇଲେକ୍ଟ୍ରିକ୍ ଉପରେ ଯେ ସବୁ ଟର୍ଚ୍ଚ ଅଛି, ଗ୍ୟାସ୍ ଅଛି। ବିଭିନ୍ନ ରକମ ଇଲେକ୍ଟ୍ରୋନିକ୍ସର ଏମର୍ଜେନ୍ସି ଲାଇଟ୍ ଅଛି। ଆଉ ମୋବାଇଲ ଚାର୍ଜର, ମୋବାଇଲର ସବୁ ସରଞ୍ଜାମ ରଖାହେଇଛି, ଘଡ଼ି ଅଛି।
ଆଉ ଗରମ ଦିନ ପାଇଁ ସବୁ ଆସିଗଲାଣି, ଫ୍ୟାନ୍ ଆଇଟମ୍ ବି ଆସିଗଲାଣି।
ହଁ, ଫ୍ୟାନ୍ ଆଇଟମ୍ ଅଛି।
ଏସବୁ କେମିତି କ'ଣ ଷ୍ଟାର୍ଟିଂ ହେଉଛି ପ୍ରାଇସ୍?
ଏଗୁଡ଼ା ତୁମର 350, 400 ଟଙ୍କାରୁ ଆରମ୍ଭ ହେଉଛି।
ହାଏଷ୍ଟ କେତେ ଯିବ?
ହାଏଷ୍ଟ ଅଛି ଆମ ପାଖରେ ଏବେ ଯାହା ଦେଖୁଛନ୍ତି 450 ପର୍ଯ୍ୟନ୍ତ ଅଛି।
ଆଉ ପ୍ରାୟତଃ ଏଇସବୁ ଜିନିଷ ଦୋକାନରେ ମିଳୁଥିଲା, ଏବେ ପୁରା ହାଟକୁ ବି ଆପଣମାନେ ନେଇ ଆସିଲେଣି ସବୁ ଜିନିଷ।
ହଁ।
ତ ଏସବୁ ବ୍ୟବସ୍ଥା ବି ରଖିଛନ୍ତି।
ହଁ,
ଏସବୁ କ'ଣ ରହୁଛି? ଲାଇଟର ମାନେ ରିଫିଲ୍ ହେଉଛି ନା?
ରିଫିଲ୍ ହେଉଛି।
କେମିତି କ'ଣ ପ୍ରାଇସ୍ ନେଉଛନ୍ତି ସେଟା ଆପଣ?
ଏଗୁଡ଼ା 5 ଟଙ୍କା, 10 ଟଙ୍କା କରି।
ଆଚ୍ଛା, 5 ଟଙ୍କା ରହୁଛି। ଲାଇଟର ମାନେ ଫିଙ୍ଗିବା ଅପେକ୍ଷା ଆପଣଙ୍କ ପାଖରେ ଫିଲିଂ କରିକି ଲୋକ ନେଉଛନ୍ତି ତାହେଲେ ନା?
ହଁ।
ତ ସାଙ୍ଗମାନେ, ଧୁମସାଇ ହାଟରେ ଇଏ ତ ଥିଲା ଆମର ଗୋଟେ ଇଲେକ୍ଟ୍ରିକ୍ ଦୋକାନ। ଆଉ ବହୁତ ଜଣ ଭାଇ ଅଛନ୍ତି ଆମର, ମାନେ ଟେଲରିଂ ସବୁ ପକେଇଛନ୍ତି, ମେସିନ୍ ପକେଇଛନ୍ତି। ପ୍ରାୟତଃ ଦୋକାନମାନଙ୍କରେ ସବୁ ଟେଲରିଂ କାମ ହୁଏ, କିନ୍ତୁ ହାଟରେ ଟେଲରିଂ କାମ ହେଉଛି। ଆଉ ବହୁତ ଜଣ ଅଛନ୍ତି, କିନ୍ତୁ ଜଣେ ଭାଇଙ୍କ ପାଖକୁ ଆମେ ଯିବା, ଚାଲନ୍ତୁ, ଆଉ କେମିତି କ'ଣ ବେପାର ହେଉଛି ବୁଝିବା, ଚାଲନ୍ତୁ। ତ ଦେଖନ୍ତୁ, ଏଇ ଲାଇନ୍ଟା ପୁରା ରହିଯିବ ଆମର ଟେଲରିଂ ଉପରେ, ଆଉ ସବୁ ଭାଇ କିମ୍ବା ମଉସାମାନେ ସବୁ ବସିକି ବେପାର କରୁଛନ୍ତି।
ବାଦଲ ଚନ୍ଦ୍ର ସିଂ।
ଘର?
ଘର ଆମର ବେଙ୍ଗଲ ଜଡ଼ି ଘାଟି। ମାନେ ଯାହା ସିଲେଇ ସବୁ କରେ, ଚେନ୍ ବି ଲଗାଏ।
ସବୁ କପଡ଼ା ଆଇଟମ୍ ସବୁ ପ୍ରକାର କରନ୍ତି ଆପଣ?
କଟିଂ ବି ଜାଣେ।
କଟିଂ ବି କରନ୍ତି। ଦୋକାନ ଠାରୁ ପ୍ରାଇସ୍ କମ୍ ନିଅନ୍ତି ନା ସେମ୍?
ଦୋକାନଠୁ ପ୍ରାଇସ୍ ସେମ୍, ଏଇ ହାଟକୁ ବସିଲେ ଏଇ କାମଟା ଟିକେ କମ୍ ହୁଏ।
ଧୁମସା ହାଟରେ ଆଉ ଗୋଟେ ଜାଗାରେ ଆମେ ପହଞ୍ଚି ଯାଇଛେ, ଯେଉଁଠିକି ଭାଇ ଆମର ସବୁ ପିଜୁଳି ରଖିଛନ୍ତି। ଆଉ ଭାଇନା, ପିଜୁଳି କେବଳ ବିକ୍ରି ନା ଚାଟ୍ କରିକି ଦେଉଛନ୍ତି?
ଦୁଇ ରକମ, ଦୁଇ ରକମ।
ଦୁଇ ରକମ।
ଦୁଇ ରକମ।
ଏଇଟା ଗୁଟକିଆ ନେଲେ କେମିତି କ'ଣ ରେଟ୍ ଆସିବ?
ଏଇଟା ଓଜନ ହିସାବରେ, ଆଉ ଗୋଟା ନେବ ବେଲେ 100 ଟଙ୍କା କେଜି।
100 ଟଙ୍କା କେଜି ଆସିବ।
100 ଟଙ୍କା କେଜି ଗୋଟା। ଆଉ କାଟି ମସଲା ଫସଲା ବନେଇ କରି ଏଇଟା 250, 30 ଟଙ୍କା। 10 ଟଙ୍କା, 20 ଟଙ୍କା ଦୋନା ହିସାବରେ ବି ମିଳିବ।
ଆଚ୍ଛା, 10 ଟଙ୍କା 20 ଟଙ୍କା ଦୋନାରେ ବି ବିକ୍ରି ହେଉଛି, ତା ସହିତ 250, 20 ଟଙ୍କା ବି ବିକ୍ରି ହେଉଛି।
250, 30।
30 ଟଙ୍କା ବିକ୍ରି ହେଉଛି, ମାନେ ସେଟା କେଜି ହିସାବରେ।
କେଜି ହିସାବରେ ବନେଇ କରି।
ଆଉ ଆମର ମେକିଂ ପ୍ରୋସେସଟା ଏଇଭଳିଆ କିଛି ରହିବ। ଭାଇ ଆମର ମାନେ ହାଇଜିନ୍ ମେଣ୍ଟେନ୍ କରିକି ଭଲସେ କାଟିକି ଧୋଇକି, ତା ସହିତ କ'ଣ କ'ଣ ସବୁ ମସଲା ପଡ଼ୁଛି?
ମସଲା ଆମର ଘରୁଆ ମସଲା, ଯେମିତି ଲୁଣ ଝାଳ ଆଉ।
ଆଚ୍ଛା, ସବୁ ଆମର ସୋରିଷ ସସ୍ ଏକା ବି ରଖିଛନ୍ତି, ତା ସହିତ ତାଙ୍କର ଗୋଟେ ଫର୍ମାଟ୍ ବନେଇଛନ୍ତି, ସେଇ ସବୁ ଜିନିଷରେ ଚାଟ୍ ତିଆରି ହେଉଛି। ଘରଟା ଭାଇ?
ଆମ ଘର ଖଡ଼ିକା।
ଖଡ଼ିକା ମାଥାନି?
ଖଡ଼ିକା ମାଥାନି।
ଆଚ୍ଛା।
ଏଇଠୁ 20।
20 ନା?
20 କିଲୋମିଟର।
ତ ସାଙ୍ଗମାନେ, ଆମର ଆସିଯାଇଛି ଆମ ପାଖକୁ ଯେଉଁ ପିଜୁଳି ଚାଟ୍, ଆଉ ଚାଲନ୍ତୁ କେମିତି କ'ଣ ଟେଷ୍ଟ ଅଛି।
বিভিন্ন অতি প্রয়োজনীয় ঔষধপত্র যা সবসময় কেনা হয় না, অথচ খুব দরকারি। আমার ঔষধপত্র যখন তখন কাজে লাগে।
ତ ବର୍ତ୍ତମାନ ଆମ ସାମ୍ନାରେ ଅଛି ନେପାଳୀ ଟାଇଗର ମଲମ।
পেশির যন্ত্রণায়, বাতের ব্যথায় নেপালের টাইগার মলম লাগিয়ে মালিশ করুন।
ଆମର ନେପାଳୀ ଟାଇଗର ମଲମ।
নেপালের ছবি ও লাইসেন্স।
ନାଇଁ, ଏ ରହିଲା ଆମର ନେପାଳୀ ଟାଇଗର ମଲମ ବେଙ୍ଗଲରେ। ଠିକ୍ ଅଛି, ତାହେଲେ ଆଗକୁ ଆଗେଇବା।
ଆଜ୍ଞା।
ସାଙ୍ଗମାନେ, ପ୍ରତ୍ୟେକ ହାଟରେ ଆମେ ଯାଇଥାଏ ଭେଜିଟେବଲ୍ ସପ୍, ତାପରେ ସବୁ ନନଭେଜ୍ ସେକ୍ସନ୍ ଆଡ଼କୁ। ତ ଆଜି ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ। ପ୍ରଥମେ ରହିଲା ଇଲେକ୍ଟ୍ରିକ୍ ଜିନିଷ, ତାପରେ ଥିଲା ଆମର ଜଣେ ଭାଇ ପିଜୁଳି ଚାଟ୍ ବିକ୍ରି କରୁଥିଲେ।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ନନଭେଜ୍ ସେକ୍ସନରେ। ଭାଇନା, ଘୁଷୁରୀ ମାଂସ ଆଉ ମଟନ୍ ଦୁଇଟା ଭିତରେ ଭଲ କେଉଁଟା?
ମଟନ ଭଲ ହବ।
ମଟନଟା ଭଲ ଟେଷ୍ଟ ହେବ?
ଆଉ ଘୁଷୁରୀ ମାଂସ କ'ଣ କିଏ ଖାଉଛି କହୁନୁ?
ଘୁଷୁରୀ ମାଂସ ଅପେକ୍ଷା? କିନ୍ତୁ ମୟୂରଭଞ୍ଜ ଏରିଆରେ ଘୁଷୁରୀ ମାଂସ ଫେମସ୍ ଆମର।
ଫେମସ୍ ହେଲେ ବି କିଏ ନା ସେଗା ରୋଗ ଆସୁଛି ପରା।
ଆଚ୍ଛା, ଏପଟ ଏରିଆରେ କିନ୍ତୁ ମଟନ୍ ହିଁ ଆପଣଙ୍କର ଚାଲିଛି।
ଚାଲିଯିବେ। ଧାଡ଼ିଟା ଆମେ 500 ଟଙ୍କା ବିକ୍ରି କରୁଛୁ, ହଁ।
500 ଟଙ୍କା। ସେ ରହିଲା 500, ଏ ରହିଲା 750। ପୁରା ପିଓର ମଟନ୍ ହବନି ତ?
ପିଓର ମଟନ ଏଠି ଯେ।
ଆଚ୍ଛା।
ଆମର কোনো ଭେଜାଲ ହୁଏନି।
ଏପଟେ ବି ହଉଥିବ, ସେପଟେ ବି ହଉଥିବ, କିନ୍ତୁ ଲୋକ ନେଇକି ଆଉ।
ହଁ।
ଆଚ୍ଛା।
ବେପାର ମୋଟାମୋଟି ଭଲ ଚାଲିଛି।
ଭଲ ଚାଲିଛି। ଆଚ୍ଛା, ଆପଣଙ୍କ ଘରଟା କୋଉଠି କୁହନ୍ତୁ?
ଡୁମୁରିଆ।
ତ ସାମାନ ଦେଖନ୍ତୁ, ଇଏ ରହିଲା ଏକ, ଦୁଇ, ସେପଟେ ରହିଲା ତିନି, ଚାରି, ପାଞ୍ଚ, ମାନେ ପାଞ୍ଚ ଛଅଟା ଚିକେନ୍ ଦୋକାନ ଏଇ ସାଇଡ଼୍ରେ ଅଛି ଆଉ ସେପଟ ସାଇଡ଼୍ରେ ମଧ୍ୟ ଅଛି। ଭାଇ, କ'ଣ କ'ଣ ମିଳୁଛି? ଘୁଷୁରୀ ନା ଆମର ମଟନ୍ ନା chicken?
Only chicken.
Only chicken.
ହଁ।
କେମିତି କ'ଣ ରେଟ୍ ସବୁ ଚାଲିଛି?
200, 250।
250 କୋଉଟା?
ଏଇଟା ହେଉଛି ହେଚାରିଟା।
ହେଚିଡ଼ି?
ହଁ।
ସେଟା ରହୁଛି 250।
ହଁ।
ଟେଷ୍ଟ କୋଉଟା ହେବ, ବ୍ରଏଲରଟା ନା ଆମର ହେଚିଡ଼ି?
ବ୍ରଏଲର ବି ହବ, ହେଚାରି ବି ହବ।
ଦୁଇଟା ଏକ।
ହଁ।
ଆଉ ଦେଶୀ କୁକୁଡ଼ା ଆପଣଙ୍କର କେମିତି କ'ଣ ରେଟ୍ ଚାଲିଛି ଏପଟେ?
ଦେଶୀ କୁକୁଡ଼ାଟା ହେଉଛି ତୁମ 650।
650। ତାହେଲେ ପାଖାପାଖି ସେମ୍ ରେଟ୍ ଅଛି। ଓଡ଼ିଶା ହଉ କି ବେଙ୍ଗଲ ହଉ, ସେମ୍ ରେଟ୍ ଚାଲିଛି।
Same rate.
ପ୍ରାୟତଃ ଆମର 3-4 ମାସ ହେଇଗଲାଣି ଆମେ ଘୁଷୁରୀ ମାଂସ ଜମା ଦେଖେଇନୁ କାହାରିକି।
ମାନେ ଏତେ ବଡ଼ ହାଟ ହେଇଗଲା, ଘୁଷୁରୀ ମାଂସ?
ଘୁଷୁରୀ ମାଂସ ଦେଖାଇନି। ଆଉ ଆଜି ଆମେ ପହଞ୍ଚି ଯାଉଛୁ ଧୁମସାଇ ହାଟରେ। ଆଉ ଆସନ୍ତୁ ଦେଖିବା ଏଠି କେମିତି କ'ଣ ଚାଲିଛି ଘୁଷୁରୀ ମାଂସ ରେଟ୍ କେମିତି, ଆସନ୍ତୁ ବୁଝିବା ଆଉ।
ଭାଇମାନେ ବି ଅଛନ୍ତି, କେମିତି କ'ଣ ରେଟ୍ ଅଛି ବେଙ୍ଗଲରେ, ସ୍ପେଶାଲି ବେଙ୍ଗଲରେ କେମିତି କ'ଣ ରେଟ୍ ଅଛି ଘୁଷୁରୀ ମାଂସ ଦେଖେଇବା।
ଏଠି 500କୁ 60 ଟଙ୍କା, 250, 340, କିଲେକୁ 100, କିଲେକୁ 100।
କିଲୋକୁ 100 ଟଙ୍କା ପଡ଼ିବ। ସବୁ ଆପଣଙ୍କର ରହିବ, ମସଲା ହଉ ଆଉ ଗ୍ୟାସ୍ ହଉ। ଏବେ ତ ଯୁଦ୍ଧ ଚାଲିଛି, ଗ୍ୟାସ୍ ତ ମିଳୁନି, ଆପଣ କୋଉଠି ଗ୍ୟାସ୍ ଆଣୁଛନ୍ତି?
ଗ୍ୟାସ୍ ଅଛି ଆମ ପାଖରେ।
କେତେ ସମୟ ଭିତରେ ହେଇଯିବ ଆମର? ଯଦି ଆମେ କିଲୋ ମାଂସ ଦେବା ଆପଣଙ୍କୁ, କେତେ ସମୟ ଭିତରେ ରୋଷେଇ କରି ଦେଇଦେବେ?
25।
25 ମିନିଟ୍ ଭିତରେ ହେଇଯିବ। ଆଉ ଘରୋଇ ଅପେକ୍ଷା ଆପଣଙ୍କର ଟେଷ୍ଟ ରହିବ ଏଠି ଅଧିକ ଟିକେ। ଆଉ ତ ସାଙ୍ଗମାନେ, ସେ ତ ଦେଖିଲେ କେମିତି କ'ଣ ଘୁଷୁରୀ ମାଂସ ରୋଷେଇ ହେଉଛି ଆଉ କେମିତି କ'ଣ କେଜି ପିଛା ଅଛି ରେଟ୍। ଆଉ ଭାଇ ଜଣେ ଆମ ପାଖରେ ଅଛନ୍ତି, ପୁରା କେମିତି କ'ଣ କଟିଂ ହେଉଛି ଆଉ କେଉଁଠୁ ମାଲ ଆସେ ଆଉ କେମିତି କ'ଣ ଚାହିଦା ଅଛି ଏ ଜାଗାରେ, ସବୁ କିଛି ବୁଝିବା। ଆସନ୍ତୁ ଭାଇ। ଏଇଟା ଆମର ଘୁଷୁରୀ ମାଂସ ତ?
ଏକଦମ ଫ୍ରେଶ ଘୁଷୁରୀ ମାଂସ।
ଫ୍ରେଶ ଘୁଷୁରୀ ମାଂସ। ଆଉ ଏଇଠି ସବୁ ଆସିକି କଟିଂ ହୁଏ?
କଟିଂ ହୁଏ।
ଆଉ ଘରଟା ଆପଣଙ୍କର କୋଉଠି ଭାଇ?
ଘର ଆମର ବାଁସଖାଡ଼ି।
ଆଚ୍ଛା, କେମିତି କ'ଣ କେଜି ପିଛା ଚାଲିଛି ଘୁଷୁରୀ ମାଂସ?
କେଜି ପିଛା ବର୍ତ୍ତମାନ 250 ଲେଖା।
250 ଟଙ୍କା ଚାଲିଛି। ଆଉ ଆମର ସେପଟେ ଓଡ଼ିଶା ସାଇଡ଼୍ରେ 280, ସେଇ 250 ପାଖାପାଖି। ଆଉ ଏଇଟା ମାନେ ଚିକେନ୍ ଭଳିଆ କମ୍ ବେଶୀ ରେଟ୍ ଖସେ ବଢ଼େ ନା ସେମିତି ଥାଏ?
ନା, ଖସେ ବଢ଼େ। କେବେ କେବେ ଯଦି ହାଟର ଆମଦାନୀ ଟିକେ ହୁଏ ତାହେଲେ 200, 150 ଏମିତି ବି ହୁଏ, ନହେଲେ 250 ଯଦି ଆମଦାନୀ ନ ହେଲା।
ଆଉ ଏଇସବୁ ଘୁଷୁରୀ ସପ୍ଲାଇ ଏଇ ଜାଗାରୁ ଆସେ ନା ଅଲଗା କେଉଁ ଜାଗାରୁ ଆସେ?
ନା, ଆମେ ଗାଁ ଗାଁ ବୁଲିକି ନିଆ ହୁଏ।
ଆଚ୍ଛା, ଗାଁରେ ସବୁ ପାଳିଛନ୍ତି ଲୋକ, ସେଇଠୁ ଆପଣ ଯାଇକି ଆଣନ୍ତି। ଆଉ ବେଙ୍ଗଲରେ ଚାହିଦା ଅଧିକ ନା ଓଡ଼ିଶାରେ ଚାହିଦା ଅଧିକ, ଆପଣଙ୍କୁ କ'ଣ ଲାଗେ ଘୁଷୁରୀ ମାଂସର?
ଚାହିଦା କହିତେ ଗଲେ ଚାରିଆଡ଼େ ଚାହିଦା।
ଏବେ ପ୍ରାୟତଃ ମଟନ୍ ଛାଡ଼ିକି ଲୋକ ଘୁଷୁରୀ ମାଂସ ଖାଇଲେଣି।
ହଁ।
ଯାହାକୁ ଯେମିତି ପସନ୍ଦ ଆଉ।
ପସନ୍ଦ।
ଆପଣଙ୍କର କ'ଣ, ଆପଣଙ୍କ ଅନୁସାରେ କ'ଣ ଘୁଷୁରୀ ମାଂସଟା ଟେଷ୍ଟ ନା ମଟନଟା ଟେଷ୍ଟ?
ନା, ଆକ୍ଚୁଆଲି ମୋ ପସନ୍ଦରେ ଘୁଷୁରୀ ମାଂସ ସବୁଠୁ ଟେଷ୍ଟ।
ଆଚ୍ଛା, ଆଉ ଯେହେତୁ ଆପଣଙ୍କର ଏଇ ଦୋକାନ ଅଛି, ଆଉ ଆପଣଙ୍କୁ ହିଁ ଟେଷ୍ଟ ଲାଗିବ ଆଉ।
ହଁ।
ଆଚ୍ଛା, ଆପଣଙ୍କ ନାଁଟା କ'ଣ ଭାଇ କୁହନ୍ତୁ?
ଲଖନ ଟୁଡୁ।
ବେଙ୍ଗଲରେ ଚାହିଦା ଅଧିକ ନା ଓଡ଼ିଶାରେ ଚାହିଦା ଅଧିକ, ଆପଣଙ୍କୁ କ'ଣ ଲାଗେ ଘୁଷୁରୀ ମାଂସର?
ଚାହିଦା କହିତେ ଗଲେ ଚାରିଆଡ଼େ ଚାହିଦା।
ଏବେ ପ୍ରାୟତଃ ମଟନ୍ ଛାଡ଼ିକି ଲୋକ ଘୁଷୁରୀ ମାଂସ ଖାଇଲେଣି।
ହଁ।
ଯାହାକୁ ଯେମିତି ପସନ୍ଦ ଆଉ।
ପସନ୍ଦ।
ଆପଣଙ୍କର କ'ଣ, ଆପଣଙ୍କ ଅନୁସାରେ କ'ଣ ଘୁଷୁରୀ ମାଂସଟା ଟେଷ୍ଟ ନା ମଟନଟା ଟେଷ୍ଟ?
ନା, ଆକ୍ଚୁଆଲି ମୋ ପସନ୍ଦରେ ଘୁଷୁରୀ ମାଂସ ସବୁଠୁ ଟେଷ୍ଟ।
ଆଚ୍ଛା, ଆଉ ଯେହେତୁ ଆପଣଙ୍କର ଏଇ ଦୋକାନ ଅଛି, ଆଉ ଆପଣଙ୍କୁ ହିଁ ଟେଷ୍ଟ ଲାଗିବ ଆଉ।
ହଁ।
ଆଚ୍ଛା, ଆପଣଙ୍କ ନାଁଟା କ'ଣ ଭାଇ କୁହନ୍ତୁ?
ଲଖନ ଟୁଡୁ।
ନନଭେଜ୍ ସେକ୍ସନ୍ ଆମର ଖତମ ହେଇଗଲା, ମାନେ ଚିକେନ୍ ଗଲା, ମଟନ୍ ଗଲା, ତାପରେ ଆମର ଆସିଗଲା ଘୁଷୁରୀ ମାଂସ। ଦେଖିଲେ କଟିଂ ବି ହେଉଥିଲା, ରୋଷେଇ ବି ହେଉଥିଲା। ତାପରେ ଆମର ଯେହେତୁ ଏଇଟା ରହିଲା ଚାଖଣା ଆଇଟମ୍, ତା ପାଖରେ ରହିଛି ହାଣ୍ଡିଆ ହଉ ଆଉ ରସି ହଉ, ସବୁ ପ୍ରକାର ଜିନିଷ ଏ ଜାଗାରେ ଅଛି। ଦେଖନ୍ତୁ ପୁରା ଏରିଆଟା ଦେଖନ୍ତୁ, ଏଇପଟ ଏରିଆଟା ପୁରା ରହିଲା ଆମର ହାଣ୍ଡିଆ ଆଉ ରସି ସେକ୍ସନ୍। ଦେଖନ୍ତୁ ଆଉ କେତେ ଲୋକ, ପ୍ରାୟତଃ ହାଟର ସବୁ ଜାଗା ଅପେକ୍ଷା ହାଣ୍ଡିଆ ଆଉ ରସି ସେକ୍ସନ୍ ପାଖରେ ଅଧିକ ଲୋକ ଅଛନ୍ତି। ବର୍ତ୍ତମାନ ଆସିକି ପହଞ୍ଚିଯାଇଛି ଆଉ ଗୋଟେ ବହୁତ ଭଲ ଜିନିଷ, ମାନେ ଦଉଡ଼ିଆ ଖଟ। ଆମ ଏରିଆରେ ବି ଚାଲେ, ସବୁ ଏରିଆରେ ଚାଲେ। ଆଉ ଏଇଟା ସବୁ କାଠ ଫ୍ରେମ୍ ବନେଇକି ଭାଇମାନେ ଆଣିଛନ୍ତି। ଆଉ କେମିତି କ'ଣ ରେଟ୍ ଅଛି ଚାଲନ୍ତୁ ଦେଖିବା। ଚାଲନ୍ତୁ ଭାଇ, ଇଏ ଦଉଡ଼ିଆ ଖଟ ଆପଣଙ୍କ ଇଏ ଏପଟେ କ'ଣ କୁହନ୍ତି, ଦଉଡ଼ିଆ ଖଟ ତ?
ହଁ।
ଆଚ୍ଛା, କେମିତି କ'ଣ ମାନେ ରେଟ୍ ସବୁ ରହୁଛି?
850, 900।
ଆଚ୍ଛା, ଏଇଟା ଯେଉଁ ସାମ୍ନାରେ ଅଛି ଏଇଟା କେମିତି କ'ଣ ଆସିବ ରେଟ୍?
ଏଟା 900 ଟଙ୍କା।
900 ଟଙ୍କା। କାଠ ନେଇକି ଅଲଗା ଅଲଗା ରେଟ୍?
ହଁ।
ଆଚ୍ଛା, ମାନେ ହାଏଷ୍ଟ କେତେ ଯିବ?
ହାଏଷ୍ଟ 800।
800 ହାଏଷ୍ଟ ଅଛି। ଆଉ ସବୁଠାରୁ ନର୍ମାଲ କାଠଟାର କେତେ ରେଟ୍ ଆସିବ କମାଟା?
700।
ତାହେଲେ 700 800 ରହୁଛି ତାର ରେଞ୍ଜ।
ହଁ, ଏବେ ନାହିଁ ଆଉ।
ଅଳ୍ପ ଅଳ୍ପ ବିକ୍ରି ହେଉଛି ନା?
ହଁ, ଖୁବ୍ ନାହିଁ, ଆଜି ଯେରକମ ନାହିଁ ଏକଦମ।
ଜମାରୁ ବିକ୍ରି ନାହିଁ?
ନାଇଁ, ଟୋଟାଲ ନାହିଁ।
ଯେତିକି ଆଣିଥିଲେ ସେତିକି ଅଛି?
ସେତିକି ଅଛି।
ଆଉ ଲୋକ ଏବେ ସବୁ ଯେଉଁ ଆସିଲାଣି ସବୁ ଲୁହା ଖଟ ଆଉ ବଡ଼ ବଡ଼ କାଠ ଖଟ,
ସେଥିପାଇଁ ତ ଆଉ ଏଥର କେହି ଲଉଛନ୍ତି ନା।
ଏବେ ସବୁ ଜିନିଷ ଟିକେ ପଚାରୁନାହାନ୍ତି ଏତେ।
ହଁ।
ତ ଲଙ୍ଗଳ ବି ରହିଛି।
ହଁ।
ଯେଉଁ ଚାଷ ଲାଗେ।
ଏବେ ତ ଟ୍ରାକ୍ଟର ହେଇଗଲାଣି, ସେଥିପାଇଁ ଏତେ ଏହାର କାମ ଆସୁନି।
ବାଉଁଶ ଖଟ ବି ଅଛି, ସେଟା ଦେଖ।
ତଥାପି ଏସବୁ ଜିନିଷ ବନା ହେଉଛି, ବିକ୍ରି ବି ହେଉଛି।
ନା, ହଉଛି, ସେ ନଗଳ ଅଛି ଏଇନା ବି ବର୍ତ୍ତମାନ।
କିଛି ଲୋକ ନେଉଛନ୍ତି, ଏସବୁ ଚାଷ କାମରେ ବି ଲାଗୁଛି।
ଲାଗୁଛି।
ଯାହା ଭାଇମାନେ ସବୁ ଆଣୁଛନ୍ତି କଷ୍ଟ କରିକି ଜିନିଷ, କେବେ କେବେ ଘୁରେଇକି ବି ନେଉଛନ୍ତି।
ହଁ, ଏ ଆଜି ଯେରକମ ଘୁରି ଯିବ।
ଆଜି ବି ଘୁରିକି ନେଇଯିବେ।
ହାତୀ ମୁହଁରୁ ଘୁରି ଆସୁଛି ଆମେ।
ଆଚ୍ଛା, ଆମର ରଖିଛନ୍ତି ଜିନିଷ ଗୁଡ଼ା?
ଏଇଟା ଭାଇ ଆମର ହାଣ୍ଡିଆ ଯେଉଁ ତିଆରି କରନ୍ତି, ତା ପାଇଁ ସବୁ ସାମାନ ଗୁଡ଼ାକ ଅଛି। ଗୁଣ୍ଡି ଅଛି ଆଉ ବାଖର ଅଛି।
ଆଚ୍ଛା, ହାଣ୍ଡିଆରେ ଏଇ ଗୁଣ୍ଡି ବି ବ୍ୟବହୃତ ହୁଏ?
ହଁ।
ଆଉ ତା ସହିତ ବାଖର ବି ବ୍ୟବହୃତ ହୁଏ?
ଆଜ୍ଞା।
ଏଇଟା ରହିଲା ଆମର ହାଣ୍ଡିଆ ବାଖର।
ହଁ।
ଆଉ କେମିତି କ'ଣ ରେଟ୍ରେ ବିକ୍ରି ହେଉଛି ଏସବୁ ଜିନିଷ?
ଏଇଟା ଗଣ୍ଡା ହିସାବରେ ନେଲେ ଆପଣଙ୍କର 10 ଟଙ୍କାରେ, ଏଇଟା ଗଣ୍ଡାରେ ବି ଦିଆ ହୁଏ। 10 ଟଙ୍କା, 20 ଟଙ୍କା, ଯିଏ ଯେମିତି ନେଇପାରିଲା।
ମାନେ ତାର ଗୋଟେ ମାପ, ଅନୁମାନ ମାପ, ଅନୁମାନିକ ମାପଟା।
ହଁ।
ଆଉ ଯଦି କିଲୋ ହିସାବରେ ନେବା?
ହଁ, କିଲୋ ହିସାବରେ ଯଦି ନେଉଛନ୍ତି ତାହେଲେ 150 ଟଙ୍କା ଆସିବ।
150 ଟଙ୍କା କେଜି ଆସିଯିବ।
ଆଜ୍ଞା।
କିନ୍ତୁ ପ୍ରାୟତଃ ବିକ୍ରି ଅଧିକ କୋଉଟା ହୁଏ, ଗଣ୍ଡା ହିସାବରେ?
ହଁ, ଗଣ୍ଡା ହିସାବରେ ଅଧିକ ବିକ୍ରି ହୁଏ।
ଆଉ ଗୁଣ୍ଡିଟା କେମିତି କ'ଣ?
ଗୁଣ୍ଡିଟା ଏଇଟା ଗୋଟେ ଆମର ଅଛି, ଏ ଗୁଣ୍ଡି ବି ଦୁଇ ପ୍ରକାର ଅଛି। 1 ନମ୍ବର, 2 ନମ୍ବର ଅଛି।
2 ନମ୍ବର, ହଁ।
ହଁ, 2 ନମ୍ବରଟା ଆପଣଙ୍କର 70 ଟଙ୍କା ପାର କେଜି ଆସୁଛି।
ଆସିଯିବ।
ଆଉ 1 ନମ୍ବରଟା ଯୋଉଟା, ସେଇଟା 200 ଟଙ୍କା ଆପଣଙ୍କର।
ଆଚ୍ଛା ଭାଇ, ବର୍ତ୍ତମାନ ଆମେ ଧୁମସାଇ ହାଟରେ ଅଛେ।
ଆଜ୍ଞା।
ଧୁମସାଇ ହାଟର ପରିବା ହାଟଟା ବଡ଼ ନା ହାଣ୍ଡିଆ ହାଟ, ମାନେ ହାଟଟା ବଡ଼?
ନା, ପରିବାଟା ବଡ଼।
ପରିବା ହାଟ ବଡ଼, କିନ୍ତୁ ଆମକୁ ଲାଗୁଛି ହାଣ୍ଡିଆ ହାଟଟା ପ୍ରାୟ ବଡ଼, କାହିଁକି ଏତେ ବଡ଼ ଏରିଆରେ କେବଳ ହାଣ୍ଡିଆ ହାଟଟା ରହିଛି ଆପଣଙ୍କର।
ଜିନିଷଟା ହଉଛି ଇଏ ଦୂରିଆ ଡିଷ୍ଟାନ୍ସ ରହୁଛି ନା।
ଆଚ୍ଛା, ସେଇଥିପାଇଁ ଜଣା ପଡୁଛି ପ୍ରାୟ ସେଟା ଯେତେ ବଡ଼, ଏଟା ବି ସେତେ ବଡ଼ ଭଳିଆ ଅଛି।
ରହିଲା ବେଳକୁ ଟିକେ ଜଣା ପଡୁନି। ଚଳିବ।
ଅଧା କହିଲେ ଚଳେ।
ଆଜ୍ଞା।
ଆଚ୍ଛା, ଆପଣଙ୍କର ହାଣ୍ଡିଆ ଫାଟି ମଝିରେ ଚାଖଣା ଦୋକାନ ଅଛି।
ଆଜ୍ଞା।
ଆଉ ଚାଖଣା ମାନେ କ'ଣ କ'ଣ ସବୁ ଆଇଟମ୍ ରଖିଛନ୍ତି ଟିକେ କହିଦିଅନ୍ତୁ।
ଗଜା ବୁଟ, ଅଣ୍ଡା ସିଝା, ମଟର। ଆଜି ଘୁଗୁନି ବି ଆସିନି ଆଜି।
ଘୁଗୁନି ଆସିନାହିଁ?
ଆସିନାହିଁ ଆଜି।
ଆଚ୍ଛା, ଲେଟ୍ ହେଇଗଲା ଟିକେ ବୋଧେ।
ଲେଟ୍ ହେଇଗଲା, ଯାଇଥିଲି ଗୋଟେ ପ୍ରୋଗ୍ରାମ ତ।
ଆଚ୍ଛା, ପ୍ରୋଗ୍ରାମ ଯାଇଥିଲେ, ସେଇଥିପାଇଁ ଲେଟ୍ ହେଇଗଲା। କେବଳ ଏଇ ଜିନିଷ ଆଜି କିନ୍ତୁ ଅଛି।
ହଁ।
ଆଉ ହାଟଟା ଦିନ ସାରା?
ଦିନ 3ଟା ଯାଏଁ ରହିବ, 2ଟା 3ଟା।
3ଟା ଯାଏଁ ରହିବ, 9ଟାରୁ ଦିନ 3ଟା ଯାଏଁ ରହିଛି। ଆଚ୍ଛା, କେମିତି କ'ଣ ରେଟ୍ ଟିକେ ବିକ୍ରି କରୁଛନ୍ତି କୁହନ୍ତୁ।
ରେଟ୍ ଅଣ୍ଡା 2ଟାକୁ 20, 4ଟାକୁ 30ରେ ଆମେ ଦେଇ ଦଉଛେ କାହାକୁ ବି।
ଆଚ୍ଛା, 2ଟାକୁ 20, 4ଟାକୁ 30, ସିଝା ଅଣ୍ଡା।
ସିଝା ଅଣ୍ଡା।
ଗଲା। ତାପରେ ଇଏ ରହିଲା ଆମର ଚଣା।
ଚଣା, ଗଜା ବୁଟ, ମଟର ସିଝା 10 ଟଙ୍କା ଦେଇ ଦଉଛେ।
10 ଟଙ୍କାରେ ଦଉଛନ୍ତି, ତାର 10 20 ଭାଗ ମାପରେ ଦିଆ ହେଉଛି।
ହଁ।
ଆଉ ତାପରେ ଇଏ ରହିଛି କ'ଣ ସିଝା?
ଖଟା ପାଣି।
ଆଚ୍ଛା, ଖଟା ପାଣି, ଲୁଣ, ସବୁ ତାର ମସଲା ରହିଛି।
ବିଟ ଲୁଣ।
ଆଉ ଆଚ୍ଛା, ଜଣେ ଭାଇ ଆମର ଏଠି ଅଛନ୍ତି। ଭାଇ, ଏସବୁ ଜିନିଷ ଖାଉଛନ୍ତି, କେମିତି କ'ଣ ସବୁ ଅଛି, ମାନେ ସ୍ୱାଦ କେମିତି କ'ଣ ଅଛି?
ନା, ସ୍ୱାଦ ବଢ଼ିଆ ଲାଗୁଛି।
ଭଲ ଲାଗୁଛି? ସବୁଦିନ ଖାଆନ୍ତି ଏଠି?
ହଁ, ନା, ସବୁଦିନ ଖାଏ।
ଆଉ ଭାଇ ଆମର ରେଗୁଲାର ଦୋକାନ ଏଠି ନା?
ରେଗୁଲାର ଭାଇ କଷ୍ଟମର।
ଆଚ୍ଛା, ଆଉ ଭାଇନା କ'ଣ ସବୁ ରଖିଛନ୍ତି?
ଏହା ହେଉଛି ଗେଣ୍ଡି ଆଉ।
କ'ଣ କହିଲେ?
ଗେଣ୍ଡି।
ଗେଣ୍ଡା?
ହଁ, ଗେଣ୍ଡା।
ଆଚ୍ଛା, ଆପଣଙ୍କ ଭାଷାରେ କ'ଣ କହୁଛନ୍ତି ସେଟା?
ଗେଣ୍ଡା କହୁଛି।
ଗେଣ୍ଡା ତ ସେମ୍ ନା?
ହଁ।
ଆଚ୍ଛା, ଏଇଟା ମାନେ କୁଜି ଗେଣ୍ଡା କହନ୍ତି ନା ବଡ଼ ଗେଣ୍ଡା ନା କ'ଣ କହନ୍ତି?
କୁଜି ଗେଣ୍ଡା।
କୁଜି ଗେଣ୍ଡା।
କୁଜି ଗେଣ୍ଡା।
ଆଉ ମାନେ ଏଇଟା କ'ଣ ଦେହ ପାଇଁ ଖାଇଲେ କ'ଣ ଭଲ ଆମର?
ଥଣ୍ଡା ଭଲ।
ଦେଶୀ ଜିନିଷ ଦେହ ପାଇଁ ଭଲ।
ଭଲ।
ଆଚ୍ଛା, ଗେଣ୍ଡା ପ୍ରାୟତଃ ବହୁତ ପ୍ରକାର ଥାଏ, ଆଉ ତା ସହିତ ଶାମୁକା ମଧ୍ୟ ଥାଏ। ଆଉ ଏଇଠି ବହୁତ ପ୍ରକାର ଜିନିଷ ରହିଛି, ଚାଲନ୍ତୁ ଦେଖିବା। ଏ ତ ଥିଲା ଆମର ଗେଣ୍ଡା, ମାନେ କୁଜି ଗେଣ୍ଡା। ଆଉ ବର୍ତ୍ତମାନ ଆହୁରି ଭାଇମାନେ ଅଛନ୍ତି, ଆଉ ମାନେ ପୁରା କାଣ୍ଡି କରିଛନ୍ତି ଜିନିଷ। ଆଉ ସେଇଟା ସବୁ କେଉଁ କେଉଁ ଜାତିର ଆଉ କେମିତି କ'ଣ ରେଟ୍ ଅଛି ସବୁ କିଛି ଦେଖିବା, ଚାଲନ୍ତୁ। ବର୍ତ୍ତମାନ ଆମ ଭାଇ ତ ଦେଖିଥିଲେ ଏପଟଟା କୁଜି ଗେଣ୍ଡା ଥିଲା। ଆଉ ଆପଣ କ'ଣ କ'ଣ ରଖିଛନ୍ତି କୁହନ୍ତୁ?
ଆମେ ବି ସେ ଗୁଜି ଗେଣ୍ଡା ରଖେଇଛି।
ଏଇଟା କୁଜି ଗେଣ୍ଡା?
ହଁ।
ସେଟା କେଜି କେତେ ଦେଉଛନ୍ତି?
ଏଇଟା 30 ଟଙ୍କା ଦେଉଛି।
ସେଇ ସେମ୍ ରହିଛି, 30 ଟଙ୍କା। ଏପଟ ସାଇଡ଼ଟା?
ଏଇଟା 20 ଟଙ୍କା ଶାମୁକାଟା।
ଏଇଟା ହେଉଛି ଶାମୁକା, ତା ଭିତରେ ମାଂସ ବାହାରିବ?
ହଁ।
ଆଚ୍ଛା, ଆଉ ଖୋଳପାଟା ଅଲଗା କରିକି ମାଂସଟା ଖିଆଯାଏ।
ଖାଆଯାଏ।
ଆଉ ଯେଉଁ କଲି ଚୂନ ହୁଏ, ଏଇ ସବୁ ଶାମୁକା ନା ଅଲଗା ସେଗୁଡ଼ା?
ସେଇଟା ଅଲଗା ହୁଏ ଏଇଟା।
ଅଲଗା ନା? ଆଚ୍ଛା, ଏଟା ଗୋଟେ ଅଲଗା ଜିନିଷ, ସେଟା ଗୋଟେ ଅଲଗା ଜିନିଷ। ଆଉ ମାନେ ଟେଷ୍ଟ କୋଉଟା ହେବ, ଏଇ କୁଜି ଗେଣ୍ଡା ନା ଏଟା?
ନା, ଏଇଟା ଟିକେ ଟେଷ୍ଟଟା ଭଲ ହବ।
ଆଚ୍ଛା, ଶାମୁକାଟା ଟେଷ୍ଟ ଟିକେ ଭଲ ହେବ, କିନ୍ତୁ ରେଟ୍ ବି କମ୍ ଅଛି।
ହଁ।
ଲୋକ ତ ଏଇଟା ଅଧିକ ନେଉଥିବେ ତାହେଲେ।
ଏଇଟା ଡାକ୍ତରମାନେ ଖାଇତେ କହୁଛନ୍ତି ତ।
ଆଚ୍ଛା, ମାନେ ଡାକ୍ତରମାନେ ସଜେଷ୍ଟ କରନ୍ତି ଏଇସବୁ ଜିନିଷ ଖାଇବା ପାଇଁ?
ହଁ।
ଆଚ୍ଛା, ଦେହ ପାଇଁ ଦେଶୀ ଜିନିଷ ଦେହ ପାଇଁ ଭଲ ଆଉ।
ଦେହ ପାଇଁ ଭଲ।
ଆଉ ଏସବୁ ମପାଣି ନା ନିଜେ ଧରିକି ଆଣୁଛନ୍ତି?
ନା, ଆମେ ନିଜେ ଆଣିଛୁ ଏଟା ପୋଖରୀ।
ଆପଣ କିନ୍ତୁ ନିଜେ ଧରିକି ଆଣୁଛନ୍ତି ଏଗୁଡ଼ା ସବୁ। ସେ ଭାଇ ଯେମିତି କହିଲେ ମପାଣି, କିନ୍ତୁ ଆପଣଙ୍କର ସେମିତି ନୁହେଁ, ଆପଣ ନିଜେ ଧରିକି ଆଣୁଛନ୍ତି ନା?
ନା, ଏଇଟା ଆମେ ମୂଲେଇ ଆଣୁଛେ।
ଆଚ୍ଛା।
ଆଉ ଏଇଟାକୁ ଆମେ ଧରି ଆଣି
ଧରିକି ଆଣୁଛନ୍ତି। ଆଉ ତାହେଲେ ମୁଁ ନାହିଁ, ମାନେ ହାଟର ପ୍ରାୟତଃ ଅଧା ଅଧି ସରିଲାଣି। ବର୍ତ୍ତମାନ ଅଛି ଏଠି, ମାନେ ଧୁମସାଇ ହାଟର ଗୋଟେ ଅଛି ଫେମସ୍ କ'ଣ ନା ସବୁ ପୂଜା ସଜାର ଗୋଟେ ସେକ୍ସନ୍ ଅଛି। ମାନେ ଯେତିକି ବଡ଼ ବଡ଼ ହାଟକୁ ଆପଣମାନେ ଯିବେ, ଦେଖିବେ ସବୁ ଜିନିଷ ଗୋଟେ ଗୋଟେ ସେକ୍ସନ୍ ୱାଇଜ୍ ଥାଏ। କିନ୍ତୁ ଏଠି ଅଲଗା ଜିନିଷ କଥା ମୁଁ ଜାଣିନି। ହାଣ୍ଡିଆ ସେକ୍ସନ୍ ଗୋଟେ ଗଲା, ପରିବା ସେକ୍ସନ୍ ଗୋଟେ ଅଛି ଆଗରେ, ଆଉ ରହିଛି ଗୋଟେ ପୂଜା ସେକ୍ସନଟା। ଦେଖିଦେବା ଟିକେ ପୂଜା ସେକ୍ସନଟା କେତେ ବଡ଼ ଅଛି, ମାନେ ଗୋଟେ ପୁରା ବିରାଟ ବଡ଼ ଏରିଆରେ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଏସବୁ ରହିଗଲା ଆମର। ଦେଖନ୍ତୁ, ଯେତିକି ସବୁ ମାନେ ଜଙ୍ଗଲ ଜିନିଷ ଆଉ ପୂଜା ସାମଗ୍ରୀ, ବଣିଆ ପଡ଼ି ଜିନିଷ ମଧ୍ୟ କହିପାରିବା, ଆଉ ଚେରମୂଳି ଆଇଟମ୍ ସବୁ କିଛି। ଏଇ ଲାଇନ୍ରେ ଦେଖନ୍ତୁ, ପୁରା ଯେତେ ପର୍ଯ୍ୟନ୍ତ ଯାଉଛି, ପୁରା ସେପଟରୁ ଏପଟ ଯାଏଁ ପୁରା ସେଇ ସବୁ ଜିନିଷ ରହିଛି। ଦେଖନ୍ତୁ, ସେ ମାନେ ପୂଜା ସେକ୍ସନ୍ ଦୋକାନ ପାଖରେ ଜଣେ ମଉସା ଆମର, ଦେଖନ୍ତୁ କେତେ ବଡ଼ ଦୋକାନ ଗୋଟେ କରିକି ବସିଛନ୍ତି। ଆଉ ଦୁଇ ଜଣ ଅଛନ୍ତି ଆମର ସେ ଚଳେଇବା ପାଇଁ ଦୋକାନ। ଆଉ ମଉସା, ଘର କେଉଁଠି ଆପଣଙ୍କର?
ମାଣିଦା ଘର।
କେତେ ଦୂର ହେବ ଏଠୁ?
ଏଠୁ 36 କିଲୋମିଟର।
ଆଚ୍ଛା, ଆପଣଙ୍କର ଓଡ଼ିଶା ପଟେ ନା ବେଙ୍ଗଲ ପଟେ?
ନା, ଓଡ଼ିଶା। 18 କିଲୋମିଟର, 18 18 36 ଯିବା ଆସିବା।
ଆଚ୍ଛା, ଓଡ଼ିଶାରୁ ଆପଣ ତାହେଲେ ବିଲଙ୍ଗସ୍ କରନ୍ତି?
ହଁ।
ଆଚ୍ଛା, ମାନେ ବେଙ୍ଗଲ ସାଇଡ୍ ପାଖ ବୋଲି ଆସୁଛନ୍ତି ଏପଟକୁ ଆଉ?
ହଁ।
ଆଉ ବେପାର ଭଲ ଏପଟେ?
ହଁ, ସେଇରକମ ହୁଏ ଆଉ କାରବାର।
ଆଚ୍ଛା, କ'ଣ କ'ଣ ଟିକେ ରଖିଛନ୍ତି ଜାଣିବାକୁ ପଡ଼ିଥିଲା ଜିନିଷ ନା?
ପୂଜା ସବୁ, ପୂଜା ସାମଗ୍ରୀ ସବୁ ଅଛି।
ପୂଜା ସାମଗ୍ରୀ ଅଛି, ତା ସହିତ ଏଇସବୁ ଜଙ୍ଗଲ ଜିନିଷ କ'ଣ ଅଛି ଆପଣଙ୍କ ପାଖରେ ଏଗୁଡ଼ା ସବୁ?
ଜଙ୍ଗଲ ଜିନିଷ ଅଛି, ଏଇ ହରିଡ଼ା, ବାହାଡ଼ା, ଅଁଳା, ତ୍ରିଫଳା।
ଯେତିକି ସବୁ ଜଙ୍ଗଲ ଜିନିଷ ମିଳେ, ସବୁ ଜିନିଷ ରଖିଛନ୍ତି। ଆଉ ତା ସହିତ ଝୁଣା ଲାଖ ବି ରହିଛି ବୋଧେ?
ଝୁଣା ବି ଅଛି।
ଆଚ୍ଛା, ସେ ସବୁ ଝୁଣା ଆଇଟମ୍ କେମିତି କ'ଣ ସବୁ ଆସୁଛି ରେଟ୍?
ଝୁଣା, ସିନ୍ଦୁର।
ଝୁଣାଟା କେମିତି ମାପରେ ବିକ୍ରି ହେଉଛି ଆପଣଙ୍କର ଏଠି?
ଝୁଣା ଆମେ 40 ଟଙ୍କା ଶହ ବିକି ଆଉ।
140 ମାନେ କିଲୋ 400?
400 ଟଙ୍କା।
400 ଟଙ୍କା। ଆଉ ଏଇ ସବୁ ଯେତିକି ଆସେ ଜଙ୍ଗଲ ଜିନିଷ, ୟାର ମାନେ ପରିମାଣ କେମିତି କ'ଣ ବିକ୍ରି ହେଉଛି?
ଏଇଟା ସେଇ ହଁ, ପିସ୍ ଦରିଆ ବିକ୍ରି ହୁଏ।
ପିସ୍ ଦରିଆ?
ତାପରେ ସବୁ ରକମ ମିଶେଇକି ତାକୁ ମେଡିସିନ।
ଆଚ୍ଛା, ଏଟା ମେଡିସିନ ପାଇଁ ଲୋକ ନିଅନ୍ତି, ଯେଉଁ ଦେଶୀ ମେଡିସିନ ପାଇଁ ନିଅନ୍ତି ସେଇ ସବୁ ଜିନିଷ, ଆଉ ତାକୁ ମିଶେଇ ଗୋଟେ ଅନୁମାନିକ ମାପରେ ଦିଆଯାଏ।
ହଁ। ହଁ।
ଆଉ ଦେଖନ୍ତୁ, ଏଇ ସବୁ ଜିନିଷ ରହି ଦେଖନ୍ତୁ, କିଛି ଜିନିଷ ଆପଣମାନେ ଦେଖିକି ଜାଣି ବି ନଥିବେ ତାର ନାଁ କ'ଣ। ବହୁତ ଗୁଡ଼ାଏ ଜିନିଷ ରଖିଛନ୍ତି। ତ ସାଙ୍ଗମାନେ, ମାନେ ବୁଲି ବୁଲିକା ଶେଷରେ ଆମେ ପହଞ୍ଚି ଯାଇଛେ ମାନେ ପରିବା ମାର୍କେଟ। ଆଉ କେତେ ବଡ଼ ପରିବା ମାର୍କେଟ ତ ଦେଖେଇବା, ଆଉ କେତେ କ'ଣ ଲୋକ ଭିଡ଼ ଅଛି। ଆଉ ସବୁଠୁ ଭିଡ଼ ଏଇଠି, ଯେହେତୁ ପରିବା ହାଟ ମାନେ ପରିବା, ତେଣୁ ପରିବା ମାର୍କେଟରେ ଲୋକ ଭିଡ଼ ବେଶୀ ରହିବେ। ଆଉ ଗୋଟେ ଦିଟା ଦୋକାନ ପାଖକୁ ଯିବା ଚାଲନ୍ତୁ, ଆଉ କେମିତି କ'ଣ ରେଟ୍ ଅଛି ବୁଝିବା ଚାଲନ୍ତୁ। ଭେଜିଟେବୁଲ୍ ସବ୍ ଗଲା, ତାପରେ ଆମର ଅଛି ଏଠି ମାଛ ସେକ୍ସନ୍। ଦେଖନ୍ତୁ, ବେଶୀ ମାଛ ଦୋକାନ ନାହାନ୍ତି, କେବଳ 5-6 ଜଣ ଅଛନ୍ତି। ଆଉ ଜଣେ ଭାଇ ଆମ ପାଖରେ ଅଛନ୍ତି। ଭାଇ, କ'ଣ କ'ଣ ସବୁ ମାଛ ରଖିଛନ୍ତି?
ଇଏ ରୁଳି ଅଛି, ଶିଳା ଅଛି, ମଞ୍ଜାରି ଅଛି, ପାଟିଆ ଅଛି।
ଆଚ୍ଛା, ଆଉ ତାପରେ ସେପଟରେ?
ସେପଟେ ପାଣିଆଖିଆ ଅଛି।
ଆଚ୍ଛା, ଆଉ ଇଏ ସିଲଭର କାପ୍ ନା କ'ଣ?
ସିଲଭର କାପ୍ ଆଉ କାତଲା, ଏ ଆମର ରୁଇ, ଏ ଆମର ଭାକୁଡ଼ିଆ।
ବାହାଲ? ଆଚ୍ଛା, ଏଇ ସବୁ ଭିତରୁ ସବୁଠାରୁ ରେଟ୍ ମାଛ କୋଉଟା ଆଜି?
ରେଟ୍ ମାଛ କାତଲା ମାଛ।
କେତେ ଅଛି କେଜି?
200 ଟଙ୍କା।
ବାବାରେ, 200 ଟଙ୍କା କେଜି? ଆଚ୍ଛା, ସେଇଟା ଟିକେ ଭଲ ମାନେ ସ୍ୱାଦ ହବ ନା କ'ଣ?
ହଁ।
ଆଉ ଫ୍ରେଶ୍ ବି ଅଛି?
ଫ୍ରେଶ୍ ବି ଅଛି।
ଆଉ ଚିଙ୍ଗିଡ଼ି କେମିତି କ'ଣ ରେଟ୍ ଆସୁଛି?
ଚିଙ୍ଗଡ଼ି 25 ଟଙ୍କା ଶହ, 200ରେ 50 ଟଙ୍କା।
ଆଚ୍ଛା, ଆପଣ ମାନେ ଓଡ଼ିଶାରୁ ନା ବେଙ୍ଗଲରୁ?
ଓଡ଼ିଶା।
ଓଡ଼ିଶା ତ?
ହଁ।
କେଉଁ ଜାଗାରୁ ମାଛ ଆସେ ଆପଣଙ୍କର?
କଷାଫଳ ମୁହାଣ।
ତାହେଲେ ଆମ ଓଡ଼ିଶା ସାରା ଯେତିକି ଲୋକ ଅଛନ୍ତି ସବୁ ସେଇ କଷାଫଳ ମୁହାଣ ବାଲେଶ୍ୱର ଆଉ ମୟୂରଭଞ୍ଜ ଲୋକ ସବୁ କଷାଫଳ ମୁହାଣରୁ ଆଣୁଛନ୍ତି।
ନା, ସେମିତି ନାହିଁ, କିଏ କୋଉଠୁ ଆସେ? ହଁ, କିଏ କୋଉଠୁ ଆଣୁଛନ୍ତି ସେଟା କହିହେବନି ନା।
ଆପଣ ତାହେଲେ କଷାଫଳ ମୁହାଣରୁ ଆଣନ୍ତି?
ହଁ।
ଆଉ କେବଳ ଏଇ ହାଟ ନା ଅନ୍ୟ ହାଟକୁ ବି ଯାଆନ୍ତି?
ନା, ଖାଲି କେବଳ ଏଇଟା।
କେବଳ ଏଇ ହାଟ? ସପ୍ତାହରେ ତାହେଲେ 2 ଦିନ ମାଛ ବିଜନେସ୍?
ହଁ।
ତ ସାଙ୍ଗମାନେ ଦେଖନ୍ତୁ, ଏ ରହିଗଲା ଆମର ଧୁମସାଇ ହାଟର ପରିବା ମାର୍କେଟ। ଦେଖନ୍ତୁ, କେତେ ବଡ଼ ଏରିଆରେ ଦେଖନ୍ତୁ ମାନେ ବ୍ୟାପିକି ଅଛି। ଅଛନ୍ତି ମୋ ସାଙ୍ଗଙ୍କ ନାଁଟା କ'ଣ?
ନା, ବୁଦ୍ଧ ଶର୍ମା ତ।
ଘର?
ଘର ଧୁମସାଇ।
ଆଚ୍ଛା, ତାହେଲେ ଆପଣ ବେଙ୍ଗଲ ସାଇଡ଼ରୁ ବିଲଙ୍ଗସ୍ କରନ୍ତି। ଆଚ୍ଛା, ପରିବା କ'ଣ କ'ଣ ସବୁ ରଖିଛନ୍ତି? ଆଚ୍ଛା, ସବୁ ପ୍ରକାର ଆଇଟମ୍ ରଖିଛନ୍ତି। ପ୍ରାୟତଃ ହେଇଯିବ 12-13 ପ୍ରକାର ପରିବା ଆପଣ ରଖିଛନ୍ତି। ଆଉ ଇଏ ସବୁ ଦେଶୀ ନା ଚାଲାଣି?
ଆମର ସେ ବାଡ଼ିର।
ବାଡ଼ିଆ। ଭେଜିଟେବୁଲ୍ ସବ୍ ଗଲା, ତାପରେ ଆମର ଅଛି ଏଠି ମାଛ ସେକ୍ସନ୍। ଦେଖନ୍ତୁ, ବେଶୀ ମାଛ ଦୋକାନ ନାହାନ୍ତି, କେବଳ 5-6 ଜଣ ଅଛନ୍ତି। ଆଉ ଜଣେ ଭାଇ ଆମ ପାଖରେ ଅଛନ୍ତି। ଭାଇ, କ'ଣ କ'ଣ ସବୁ ମାଛ ରଖିଛନ୍ତି?
ଇଏ ରୁଳି ଅଛି, ଶିଳା ଅଛି, ମଞ୍ଜାରି ଅଛି, ପାଟିଆ ଅଛି।
ଆଚ୍ଛା, ଆଉ ତାପରେ ସେପଟରେ?
ସେପଟେ ପାଣିଆଖିଆ ଅଛି।
ଆଚ୍ଛା, ଆଉ ଇଏ ସିଲଭର କାପ୍ ନା କ'ଣ?
ସିଲଭର କାପ୍ ଆଉ କାତଲା, ଏ ଆମର ରୁଇ, ଏ ଆମର ଭାକୁଡ଼ିଆ।
ଆଚ୍ଛା, ଏଇ ସବୁ ଭିତରୁ ସବୁଠାରୁ ରେଟ୍ ମାଛ କୋଉଟା ଆଜି?
ରେଟ୍ ମାଛ କାତଲା ମାଛ।
କେତେ ଅଛି କେଜି?
200 ଟଙ୍କା।
ବାବାରେ, 200 ଟଙ୍କା କେଜି? ଆଚ୍ଛା, ସେଇଟା ଟିକେ ଭଲ ମାନେ ସ୍ୱାଦ ହବ ନା କ'ଣ?
ହଁ।
ଆଉ ଫ୍ରେଶ୍ ବି ଅଛି?
ଫ୍ରେଶ୍ ବି ଅଛି।
ଆଉ ଚିଙ୍ଗିଡ଼ି କେମିତି କ'ଣ ରେଟ୍ ଆସୁଛି?
ଚିଙ୍ଗଡ଼ି 25 ଟଙ୍କା ଶହ, 200ରେ 50 ଟଙ୍କା।
ଆଚ୍ଛା, ଆପଣ ମାନେ ଓଡ଼ିଶାରୁ ନା ବେଙ୍ଗଲରୁ?
ଓଡ଼ିଶା।
ଓଡ଼ିଶା ତ?
ହଁ।
କେଉଁ ଜାଗାରୁ ମାଛ ଆସେ ଆପଣଙ୍କର?
କଷାଫଳ ମୁହାଣ।
ତାହେଲେ ଆମ ଓଡ଼ିଶା ସାରା ଯେତିକି ଲୋକ ଅଛନ୍ତି ସବୁ ସେଇ କଷାଫଳ ମୁହାଣ ବାଲେଶ୍ୱର ଆଉ ମୟୂରଭଞ୍ଜ ଲୋକ ସବୁ କଷାଫଳ ମୁହାଣରୁ ଆଣୁଛନ୍ତି।
ନା, ସେମିତି ନାହିଁ, କିଏ କୋଉଠୁ ଆସେ? ହଁ, କିଏ କୋଉଠୁ ଆଣୁଛନ୍ତି ସେଟା କହିହେବନି ନା।
ଆପଣ ତାହେଲେ କଷାଫଳ ମୁହାଣରୁ ଆଣନ୍ତି?
ହଁ।
ଆଉ କେବଳ ଏଇ ହାଟ ନା ଅନ୍ୟ ହାଟକୁ ବି ଯାଆନ୍ତି?
ନା, ଖାଲି କେବଳ ଏଇଟା।
କେବଳ ଏଇ ହାଟ? ସପ୍ତାହରେ ତାହେଲେ 2 ଦିନ ମାଛ ବିଜନେସ୍?
ହଁ।
ମାନେ ଭିଡ଼ିଓ ଲାଷ୍ଟ ହେବା ପାଇଁ ବସିଲାଣି, କିନ୍ତୁ ଧୁମସା ହାଟରେ ଆଉ ଗୋଟେ ବଡ଼ ଜିନିଷ ଦେଖିଲେ କ'ଣ ନା ଶୁଖୁଆ ଦୋକାନ। ମାନେ ଦେଖନ୍ତୁ, ଭାଇମାନେ ସବୁ ଶୁଖୁଆ ରଖିଛନ୍ତି, ମାନେ କେତେ କେତେ ଆମାଉଣ୍ଟର ସବୁ ରଖିଛନ୍ତି। କେଉଁ ଶୁଖୁଆ ତା ପାଖରେ ନାହିଁ, ଦେଖନ୍ତୁ ସବୁ ପ୍ରକାର ଶୁଖୁଆ ରଖିଛନ୍ତି। ଆଉ କେମିତି କ'ଣ ସବୁ ରେଟ୍ ଅଛି ଚାଲନ୍ତୁ ବୁଝିବା। ଭାଇ, କି କି ଶୁଖୁଆ ସବୁ ଅଛି?
ଅଛି, କାଙ୍କେଇ ଅଛି, ଗଗୁଆ ଅଛି।
ଆଚ୍ଛା।
ଆମର କାଟା ତେଲ ତାମ୍ପୁଡ଼ି ଅଛି।
ଆଚ୍ଛା।
ପାଟିଆ ଅଛି।
ଆଚ୍ଛା।
ବାସାବୁଗ ଅଛି, ଶିଳା ଅଛି, ଫିରକି ଅଛି, ତାପରେ ଚିଙ୍ଗୁଡ଼ି ଅଛି।
ମାନେ ଏତେ ସବୁ ଶୁଖୁଆର ନାଁ ଗୁଡ଼ା କେମିତି ମନେ ରଖୁଛନ୍ତି ଆପଣ?
ସବୁ ଶୁଖା ଅଛି ମାନେ ମନେ ତ ରଖିବା ପାଇଁ ପଡ଼ିବ ନା।
ଆଚ୍ଛା, ମାନେ ବେପାର କରି କରି ସବୁ ମନେ ରହିଗଲାଣି।
ହଁ।
ଆଉ କୋଉ ମାଲ କୋଉଠି ସବୁ ଆସେ ଏସବୁ ଜିନିଷ?
ଏ ସବୁ ଆସିଛି ଆଜ୍ଞା, ଏଟା ଆସିଛି ବମ୍ବେରୁ।
ବମ୍ବେ?
ବମ୍ବେରୁ ଆସିଛି।
ଆଚ୍ଛା।
ଏଟା ଆସିଛି ଆମର ହାଇଦ୍ରାବାଦରୁ।
ବାବାରେ, ଏତେ ଦୂର ଆଣିଛନ୍ତି ନା ମାଲ?
ମାଲ ସେଇପଟୁ ଆସୁଛି ଟ୍ରାନ୍ସପୋର୍ଟିଂ ହେଇକି।
ଆଚ୍ଛା, ଆଉ ଏଇଗୁଡ଼ା?
ଏଗୁଡ଼ା ଆସିଛି କଷାଫଳ ମୁହାଣରୁ।
ଆଚ୍ଛା, ମାନେ ଆମ ଲୋକାଲ ମାଲ ବି କିଛି ଅଛି?
ହଁ, ଲୋକାଲ ଅଛି, ପାରାଦୀପରୁ ଆସିଛି।
ଆଚ୍ଛା, ତାହେଲେ ସବୁ ପୁରା ଇଣ୍ଡିଆ ସାରା ମାଲ ଆପଣଙ୍କ ପାଖରେ?
ହଁ, ସବୁ ଜାଗା ମାଲ ଅଛି।
ଆଚ୍ଛା, ସବୁଠାରୁ ଏଇ ଯେଉଁ ଶୁଖୁଆ ଅଛି, ସବୁଠାରୁ ରେଟ୍ ଶୁଖୁଆ କୋଉଟା?
ରେଟ୍ ଶୁଖା ଏଇ କାଙ୍କେଇ ଅଛି, 800 ଟଙ୍କା କେଜି।
800 ଟଙ୍କା କେଜି?
ହଁ।
ସାହାଡ଼ା ପତ୍ରୀ?
ସାହାଡ଼ା ପତ୍ରୀ ଏଇଟା କାଙ୍କେଇ।
ଆଚ୍ଛା, ସେଟା ସାହାଡ଼ା ପତ୍ରୀ ବି କୁହନ୍ତି, କାଙ୍କେଇ ବି କୁହନ୍ତି।
ହଁ।
ଆଚ୍ଛା, ସେ ଶୁଖୁଆଟା ମାନେ 800 ଟଙ୍କା କେଜି।
ଆଜ୍ଞା।
ଶହ ରହିଲା ଆମର 80 ଟଙ୍କା।
80 ଟଙ୍କା।
ଆଉ ସବୁ ଶୁଖୁଆ ଭିତରେ ଟେଷ୍ଟ ହବ ସେଇଟା?
ଟେଷ୍ଟ ହବ ସେଇଟା।
ନା କ'ଣ?
ହଁ।
ଭାଇନା, କି କି ମାଛ ରଖିଛନ୍ତି?
ମାଛ ରଖା ହେଇଛି, ଏଇଟା ମଞ୍ଜାରି ମାଛ।
ଆଚ୍ଛା, ତାପରେ?
ତାପରେ ରଖା ହେଇଛି ଏଇଠି ଦୁଇ ଚାରି ପ୍ରକାର ମାଛ ଅଛି।
ଆଚ୍ଛା।
ଏଠି ମୁକନ୍ଦି ଅଛି।
ପୁରା ମିକ୍ସ ଅଛି ଏଇଟା?
ମିକ୍ସ ଅଛି ସବୁ।
Mix non veg.
ହଁ, ତେଲ ତାମ୍ପଡ଼ି ଅଛି।
ଆଚ୍ଛା।
ଖୋପ ଖୋପି ଅଛି।
ସେଟା କେମିତି ରେଟ୍ ରଖିଛନ୍ତି?
ରେଟ୍ 100 ଟଙ୍କା।
କେଜି 100 ଟଙ୍କା?
ହଁ।
ଜଣେ ସେଟା ନେଲେ ସବୁ ପ୍ରକାର ମାଛ ଖାଇପାରିବ?
ସବୁ ପ୍ରକାର ବାଛିକି ନେଇପାରିବ।
ମାଛର ସ୍ୱାଦ ସେ ଚାଖିପାରିବ ଆଉ।
ହଁ।
ଏପଟରେ?
ଏପଟଟାରେ ଅଛି ଆମର ଦେଶୀଟା ଅଛି।
ଦେଶୀ?
ଦେଶୀ କରାଣ୍ଡି।
ସିଏ ବି ପୁରା ସବୁ ମିଶିକି ଅଛି?
ସିଏ ବି ସବୁ ମିକ୍ସ ଅଛି।
ପୋଖରୀ ମାଛ?
ହଁ।
ଆଚ୍ଛା, ସିଏ କେମିତି କ'ଣ ରେଟ୍ରେ ଆସୁଛି?
ସିଏ ବି 100 ଟଙ୍କା।
100 ଟଙ୍କା?
ହଁ।
ତାହେଲେ ପୁରା ୱାନ୍ ଗୋଟେ 100 ଟଙ୍କା ସବୁ କରିଦେଇଛନ୍ତି ଆଉ।
ସବୁ 100 କରିଦିଆହେଇଛି।
ଆଉ ଘରଟା ଆପଣଙ୍କର ଓଡ଼ିଶା ପଟୁ ନା ବେଙ୍ଗଲ ପଟୁ?
ନା, ଆମର ଓଡ଼ିଶା।
ଓଡ଼ିଶା?
ହଁ।
ତାହେଲେ ପ୍ରାୟ ଅଧେ ଏଠି ଯେହେତୁ ପାଖରେ ପୁରା ବର୍ଡର ଏଟା, ଓଡ଼ିଶା ବେଙ୍ଗଲ ଲୋକ ପୁରା ପାଖ ମିଶାମିଶି ପୁରା ନା?
ହଁ। ହଁ, ମିଶାମିଶି।
ଆଚ୍ଛା, ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ନା, ଶ୍ରୀକାନ୍ତ ଦେବ।
ସାଙ୍ଗମାନେ ଦେଖନ୍ତୁ, ମାନେ ହାଟର କେଉଁ କେଉଁ ଭଳିଆ ଦୋକାନ ଦେଖନ୍ତୁ, ମାନେ ଏଗୁଡ଼ା କେବଳ କଂସା ବାସନ ଦୋକାନ ରହିଛି। ଆଉ ମାନେ ଦେଖନ୍ତୁ କେତେ ବଡ଼ ଏରିଆରେ ଭାଇ ଆମର ରଖିଛନ୍ତି, ଥାଳି ହଉ, ବେଲା ହଉ, ସବୁ ପ୍ରକାର ଜିନିଷ ରଖିଛନ୍ତି। ଭାଇ, କଂସା କେମିତି କ'ଣ ସବୁ କେଜିରେ ଆସୁଛି ନା କେମିତି କ'ଣ ଆସୁଛି?
କେଜିରେ ଆସୁଛି।
ଆଚ୍ଛା, କେମିତି କ'ଣ ଚାଲିଛି ରେଟ୍ ଆପଣଙ୍କର ଏପଟେ?
ଅରିଜିନାଲ ଯେଟା 3000 ଟଙ୍କା କେଜି।
ଅରିଜିନାଲ ଯୋଉଟା?
ହଁ।
ନୂଆଟା?
ନୂଆଟା।
ଆଚ୍ଛା।
ଏଇ ବେଗାଟା ଅରିଜିନାଲଟା।
ଆଚ୍ଛା, ଏଇ ବେଲାଟା ରହୁଛି ଆପଣଙ୍କର ଅରିଜିନାଲ, ଏ କିଲୋ ରହୁଛି 3000 ଟଙ୍କା।
3000।
ଆଉ ପୁରୁଣା ରେଟ୍?
ପୁରୁଣା ରେଟ୍ 2000।
ପୁରୁଣା ଜିନିଷ କିଣନ୍ତି ନା ଆପଣ?
2000, ହଁ।
ତାହେଲେ ଡିଫରେନ୍ସ ରହୁଛି 1000 ଟଙ୍କାର। ଆଉ ସେସବୁ ଜିନିଷ ଯାଇକି କ'ଣ ରିସାଇକେଲ ହୁଏ, ମାନେ ନୂଆ ତିଆରି ହୁଏ?
ନୂଆ ତିଆରି ହୁଏ।
ତ ସାଙ୍ଗମାନେ, ହାଟ ଏମିତି ହେବା ଦରକାର, କାହିଁକିନା ଦେଖନ୍ତୁ ଆମେ ସେତେବେଳଠୁ ବୁଲି ବୁଲି ଆପଣଙ୍କୁ କେତେ ଜିନିଷ ଦେଖେଇ ସାରିଲେଣି, କିନ୍ତୁ ତଥାପି ମାନେ ଦୋକାନ ସରୁନାହିଁ। ଏଇଟା ରହିଗଲା ଗୋଟେ ସେକ୍ସନ୍, ମାନେ ଜାଲ ସେକ୍ସନ୍। ମାନେ ଏଇ ଲାଇନ୍ ଦେଖନ୍ତୁ ପୁରା ଯେତେ ପର୍ଯ୍ୟନ୍ତ ଆଖି ପାଉଛି ପୁରା ରହିଲା ଆମର ଜାଲ ଆଉ ପ୍ଲାଷ୍ଟିକ୍ ଆଇଟମ୍ ଯାହା, ଆଉ ଯେତେ ପ୍ରକାର ଜାଲ ଆପଣ ଖୋଜିବେ ସବୁ ପ୍ରକାର ଜାଲ ମିଳିଯିବ। ତା ସହିତ ଅନ୍ୟାନ୍ୟ ଶାଢ଼ୀ ହେଉ, ଡ୍ରେସ୍ ଦୋକାନ ହେଉ, ସେସବୁ ବାକି ରହିଛି, ଆଉ ସେସବୁ ଦେଖିବା ସମ୍ଭବ ହେବନି। ଆଉ ଦେଖନ୍ତୁ ଏଇ ଲାଇନ୍ଟା ପୁରା ଶାଢ଼ୀ, ଡ୍ରେସ୍, ତା ସହିତ ଜାଲ ଦୋକାନ ସବୁ ହେଲା ଗୋଟେ ସେକ୍ସନ୍। ମାନେ ହାଟ ବୁଲା ତ ସରିଲା, ଆଉ ଆଜି ମୁନା ଭାଇ ମୁଁ ଆସିକି ମାନେ ବେଙ୍ଗଲ ହାଟ ଏକ୍ସପିରିଏନ୍ସ କଲେ। ମାନେ ଫାର୍ଷ୍ଟ ଟାଇମ୍ ଏଇଟା ଆମେ ବେଙ୍ଗଲ ହାଟ ଆସିଛେ, କାହିଁକିନା ପ୍ରାୟତଃ ମୟୂରଭଞ୍ଜରେ ବହୁତ ଗୁଡ଼ା ହାଟ ଆପଣମାନେ ଦେଖିଛନ୍ତି, ଆମେ ବି ଯାଇଛେ, କିନ୍ତୁ ବେଙ୍ଗଲ ହାଟ ଏଇଟା ଫାର୍ଷ୍ଟ ଟାଇମ୍। ଆଉ ବେଙ୍ଗଲ ହାଟର ଏଇଟା ଥିଲା ଆମର ଧୁମସାଇ ହାଟ।
ଧୁମସାଇ ହାଟ।
ଧୁମସାଇ ହାଟର ମୁନା ଭାଇ, ତୋର ଏକ୍ସପିରିଏନ୍ସ କେମିତି କ'ଣ ରହିଲା କହ?
ହାଟ ତ ସବୁ ସେମ୍, ମୟୂରଭଞ୍ଜ ହାଟ ଯାହା ଆଉ ହେଲା ବେଙ୍ଗଲ ହାଟ ବି ତାହା, ଲୋକ ସବୁ ସେମ୍।
ହଁ।
ଆଉ ହାଟ ଟିକେ ବଡ଼ ଅଛି, ଧୁମସାଇ ହାଟ ଟିକେ ବଡ଼ ଅଛି। ଆଉ
ସେଇ ଲୋକ ଯାଉଛନ୍ତି ଓଡ଼ିଶାକୁ, ସେଇ ଲୋକ ବି ଆସୁଛନ୍ତି ବେଙ୍ଗଲକୁ। ପ୍ରାୟତଃ ଆମେ ଯେତିକି ପଚାରିକି ବୁଝିଲେ, ବେଙ୍ଗଲ ଲୋକ ଓଡ଼ିଶା ହାଟ ବେଶୀ କରୁଛନ୍ତି ଆଉ ଓଡ଼ିଶା ଲୋକ ବେଙ୍ଗଲ ହାଟ ବେଶୀ କରୁଛନ୍ତି। ମାନେ ତାଙ୍କୁ ଲାଗୁଛି ଏଠି ଭଲ ବେପାର ହେବ, ଆଉ ଏମାନଙ୍କୁ ଲାଗୁଛି ତାଙ୍କୁ ସେଠି ଭଲ ବେପାର ହେବ, ନା କ'ଣ ମଉସା?
ଠିକ୍ ଅଛି ତ?
ଠିକ୍ ତ। ଘର କୋଉଠି ମଉସା ଆପଣଙ୍କର?
ଆଜ୍ଞା?
ଘର କୋଉଠି?
ଘର ଡୁମୁରିଆ।
ଡୁମୁରିଆ, ବେଙ୍ଗଲ?
ହଁ, ବେଙ୍ଗଲ।
ଆଚ୍ଛା, ଆପଣ ହାଟକୁ ଆଜି ଆସିଥିଲେ ଭିଡ଼ିଓ କରିବା ପାଇଁ? ସମ୍ପୂର୍ଣ୍ଣ ହାଟର ଭିଡ଼ିଓ ହେଇଛି, ଆଉ ଦେଖିବେ ତାହେଲେ ମୁଁ ଫୋନ୍ରେ?
ଦେଖିବା।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ଆଚ୍ଛା, ତ ଏଇଭଳିଆ କିଛି ଲୋକ ଅଛନ୍ତି ଦେଖନ୍ତୁ ବେଙ୍ଗଲରେ, ଭଲ ଭଲ ସବୁ ଲୋକ ଅଛନ୍ତି। ଆଉ ଆଜିର ତ ମାନେ ଟାଇମ୍ ଆମର ହେଇଯାଇଛି, କାହିଁକିନା ସମ୍ପୂର୍ଣ୍ଣ ଭିଡ଼ିଓ ଆମେ ଦେଖେଇ ସାରିଲେଣି। କେମିତି କ'ଣ ଲାଗିଲା ହାଟ ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଇଭଳିଆ ହାଟ ଭିଡ଼ିଓ ଦେଖିବା ପାଇଁ ଟକ୍ସିକ୍ ପଏଣ୍ଟ ବାଲେଶ୍ୱରକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆଗକୁ ବହୁତ ଗୁଡ଼ାଏ ହାଟ ଆସିବ। ଟିକେ ଥମି ଯାଇଥିଲା ହାଟ ଭିଡ଼ିଓ ଆମର, କିନ୍ତୁ ଏବେ ଗାଡ଼ି ଟ୍ରାକ୍ରେ ଓହ୍ଲେଇଲା। ଆଉ ବେଙ୍ଗଲ ଓଡ଼ିଶା ପୁରା ବର୍ଡ଼ର କ୍ରସ୍ କରିବା। ଆଉ ଟକ୍ସିକ୍ ପଏଣ୍ଟ ବାଲେଶ୍ୱରକୁ ଏଭଳି ଭଲ ପାଇବା ଦେଉଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରି ରଖିଥାନ୍ତୁ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।